ରାଜ୍ୟରେ ଆଗୁଆ ହେବ ନିର୍ବାଚନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେଡି ନୁହେଁ, ବିଜେପି ଆଗୁଆ ନିର୍ବାଚନ କରିବାକୁ ଯୋଜନା କରୁଥିବା କହିଲେ ବିଜେଡି ବିଧାୟକ ସୁଶାନ୍ତ ସିଂ। ହିମାଚଳ ପ୍ରଦେଶରେ ହାରିବା ପରେ 5 ରାଜ୍ୟର ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ଆଗୁଆ ନିର୍ବାଚନ ପାଇଁ ବିଜେପି ଯୋଜନା କରୁଥିବା ବିଜେଡି ବିଧାୟକ ପ୍ରତିକ୍ରିୟା ଦେଇଛନ୍ତି। ଯଦି କେନ୍ଦ୍ରରେ ଆଗୁଆ ନିର୍ବାଚନ ହୁଏ, ଏଠି ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ଜନସାଧାରଣ ବିଜେଡିକୁ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ତେଣୁ ଆଗୁଆ ନିର୍ବାଚନ ପାଇଁ ବିଜେଡି କିଛି ଚିନ୍ତା କରୁନାହିଁ। କିନ୍ତୁ ନିର୍ବାଚନ ଯେକୌଣସି ସମୟରେ ହେଲେ ବିଜେଡି ପ୍ରସ୍ତୁତ ଥିବା ସୁଶାନ୍ତ ସିଂ କହିଛନ୍ତି। ସେପଟେ ଆଗୁଆ ନିର୍ବାଚନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ, ମୁଁ ବି ଶୁଣିଛି ରାଜ୍ୟରେ ଆଗୁଆ ନିର୍ବାଚନ ହେବ। ନବୀନ ପଟ୍ଟନାୟକ ଆଗୁଆ ନିର୍ବାଚନ କରିଦେବେ। ଯେହେତୁ ବିଜେପିର ଗ୍ରୋଥ ହେଉଛି ଏବଂ ବିଜେଡି ପ୍ରତି ଲୋକଙ୍କ ସମର୍ଥନ କମିଯାଉଛି, ତାକୁ ପ୍ରତିହତ କରିବାକୁ ଆଗୁଆ ନିର୍ବାଚନ ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ଜୟନାରାୟଣ ମିଶ୍ର କହିଛନ୍ତି।
ଆପଣ ଦେଖିଥିବେ, ହିମାଚଳ ପ୍ରଦେଶରେ କଂଗ୍ରେସ ଜିତିଲା ବିଜେପି ସିଟ୍ରେ। ତାରପରେ ଅଛି ଆପଣ ଛତିଶଗଡ଼, ରାଜସ୍ଥାନ ଅଛି ଯୋଉଠି କଂଗ୍ରେସର ଅଛି, ଆପଣ ଅଛି ମଧ୍ୟପ୍ରଦେଶ ଯୋଉଠି କଂଗ୍ରେସ ଜିତିଥିଲା, ସେମାନେ ଭାଙ୍ଗିକିରି ପଇସା ଖର୍ଚ୍ଚା କରିକିରି ମ୍ୟାନେଜ କରିକିରି ମାନେ କଂଗ୍ରେସ ସରକାର ସେଠି ଆମର ବିଜେପି ସରକାର ଗଢ଼ିଛି। ତାରପରେ ଝାଡ଼ଖଣ୍ଡ ଅଛି ଯୋଉଠିରେ କୌଣସି ଜାଗାରେ ସରକାର ନାହିଁ। ଗଲା ଥର ବି ଆଜ୍ଞା ଆମର ଆକଳନ ଅନୁସାରେ ମୋଦିଙ୍କର ଗ୍ରାଫ ବହୁତ ତଳକୁ ଥିଲା 2019ରେ। ପୁଲୱାମା ପାଇଁ ଗୋଟେ ସାରା ଦେଶରେ ସିମ୍ପେଥି କ୍ରିଏଟ୍ ହେଲା ଆଉ ଭାରତୀୟ ଜନତା ପାର୍ଟିକୁ ଆସିଲା। ସେ ସିମ୍ପେଥି ଏବେ ନାହିଁ। ଆଗୁଆ ନିର୍ବାଚନ ଯଦି କେନ୍ଦ୍ର ସରକାର ଭାଙ୍ଗିବ ବୋଲେ ନବୀନ ପଟ୍ଟନାୟକ ବିଚାର କରିପାରନ୍ତି। କେନ୍ଦ୍ର ସରକାର ସେମାନେ ଚାହୁଁଛନ୍ତି ଯେ ଆମେ ଭାଙ୍ଗିଦେବୁ, ମାନେ ଥରରେ କଲେ ମାନେ ଗୋଟେ ତାର ଫାଇଦା ନେବେ। ଏଇଟା ଯଦି 5ଟା ଷ୍ଟେଟ୍ରେ ହାରିବାର ସମ୍ଭାବନା ଅଛି ତାଙ୍କର, ସେଟା ହାରିଲେ ନେଗେଟିଭ ଇମ୍ପାକ୍ଟ ପଡ଼ିବ ବୋଲିକି ସାରା ଭାରତରେ ସେମାନେ ନିଜେ ଚିନ୍ତା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭାଙ୍ଗିଦେବେ ତାର ତାଙ୍କର ବିଜେପି ସରକାର।
ଆମେ ସବୁଦିନ ପ୍ରସ୍ତୁତ ଅଛୁ। ଯେଉଁ ସମୟରେ ନିର୍ବାଚନ କରିବେ ଆମେ ପ୍ରସ୍ତୁତ ଅଛୁ। ଆମର ଗୋଟିଏ ଦିନିଆ କି ନିର୍ବାଚନ ଲଢ଼ିବା ଦଳ ନୁହେଁ। ଆମେ 365 ଦିନ ଲୋକଙ୍କ ସାଙ୍ଗରେ ଅଛୁ। କେଉଁ ସମୟରେ ବି ନିର୍ବାଚନ କଲେ ଆମେ ପ୍ରସ୍ତୁତ ଅଛୁ। ମୁଁ ସେଟା କହିପାରିବିନି, ମୁଁ ଭବିଷ୍ୟତ ବକ୍ତା ନୁହେଁ। ମୁଁ ଶୁଣୁଛି, ଯାହା ଶୁଣୁଛି। କେନ୍ଦ୍ରମନ୍ତ୍ରୀ ଶୁଣିକି କହିଛନ୍ତି, ସେ ନିଜେ ମୁଁ ଶୁଣୁଛି କହିଛନ୍ତି, ସେ ତ କହିନାହାନ୍ତି ହବ ବୋଲିକି। ମୁଁ ଶୁଣୁଛି ଏମିତିଆ ହବାର ଅଛି। ମୁଁ ବି ଶୁଣୁଛି ଯେ କ'ଣ ନବୀନ ବାବୁ ଆଗୁଆ ନିର୍ବାଚନ କରିଦେବେ ପଦମପୁର ଜିତିଲା ପରେ ବୋଲିକି ମୁଁ ଶୁଣୁଛି। ହଁ, ବିଲକୁଲ ନାହିଁ। ଗୋଟେ ବିଧାନସଭାରେ ଗୋଟେ ରେଜୁଲେସନ ଦରକାର, ରେଜୁଲେସନର ମେଜରିଟି ଦରକାର। କେନ୍ଦ୍ର ସରକାରର କିଛି ଭୂମିକା ନାହିଁ ଏଠି। ଦେଖନ୍ତୁ, ତାଙ୍କ ଦଳ ଭିତରେ ଏବଂ ଲୋକ ସମର୍ଥନ କମି କମି ଯାଉଛି। ଏଇଟା ବିଜେପି ପ୍ରତି ସମର୍ଥନ ବଢ଼ି ବଢ଼ି ଯାଉଛି। ସେ ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରିକିରି ପୁଣି 5 ବର୍ଷ ପାର କରିଦେବା ପାଇଁ ଚାହୁଁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ରାଜ୍ୟରେ ଆଗୁଆ ନିର୍ବାଚନ ପ୍ରସଙ୍ଗ, ଯେଉଁଥିରେ ବର୍ତ୍ତମାନ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁଠି ବିଜେପି ବର୍ତ୍ତମାନ ଆଗୁଆ ନିର୍ବାଚନ ଚାହୁଁଛି, ଯାହା ବିଜେଡି କହିଛି, କିନ୍ତୁ ଯେହେତୁ ଭୋଟରମାନେ ବର୍ତ୍ତମାନ ଭୋଟ ଦେଇ ସରକାର କରିଛନ୍ତି, ସରକାରକୁ ଜିତାଇଛନ୍ତି, ସେମାନେ କାହିଁକି ଆଗୁଆ ନିର୍ବାଚନ ଚାହିଁବେ, ଯାହା ବିଜେଡି ବିଧାୟକ ସୁଶାନ୍ତ ସିଂ କହୁଛନ୍ତି? କ'ଣ ଆପଣ କେମିତି ଦେଖୁଛନ୍ତି, କ'ଣ ରହିଛି ବିଜେଡି ବିଜେପିର ଏଜେଣ୍ଡା, କ'ଣ ରହିଛି ଆଗୁଆ ନିର୍ବାଚନ ନେଇ?
ନାଇଁ, ବିଜେପି ନେତାମାନେ ଏଇଟା ଭଲ ଭାବରେ ଜାଣନ୍ତି। ସେତେବେଳେ ବିଜେଡି ବିଜେପି ଥିଲା ମିଳିତ ମନ୍ତ୍ରିମଣ୍ଡଳ। ଓଡ଼ିଶାରେ ଯେତେବେଳେ ନିର୍ବାଚନ 2005 ହେବାର ଥିଲା, 2000 ସରକାର ଆସିଲା, କିନ୍ତୁ 2005 ନିର୍ବାଚନ କରି ସେ ତାକୁ 2004କୁ ଆଣିଲେ। ଯେତେବେଳେ ଲୋକସଭା ନିର୍ବାଚନ ହେଲା, ସାଧାରଣ ନିର୍ବାଚନ ହେଲା ବାଜପେୟୀ ସରକାରରେ, ସେ 2004 ହେଲା। ନବୀନ ପଟ୍ଟନାୟକ ସେତେବେଳେ ନିଷ୍ପତ୍ତି ନେଲେ ଯେ ଲୋକସଭା ସାଙ୍ଗରେ ଓଡ଼ିଶାର ବିଧାନସଭା ନିର୍ବାଚନ ହବ। ବିଧାନସଭାର କାର୍ଯ୍ୟକାଳ ଆହୁରି ବର୍ଷେ ଥିଲା, କିନ୍ତୁ ଭାଙ୍ଗିକି ସେ କଲେ। ମୁଁ ତାଙ୍କର କରିବା ପଛରେ ସବୁଠୁ ବଡ଼ ସନ୍ଦେଶ ତାଙ୍କର ଥିଲା ନବୀନ ପଟ୍ଟନାୟକଙ୍କର, ସେ ଜାଣିଛନ୍ତି ଓଡ଼ିଶା ବିଧାନସଭା ନିର୍ବାଚନ ଯଦି ଅଲଗା ଭାବରେ ହଉଛି, ତାହେଲେ ସାରା ଭାରତବର୍ଷର ସବୁ ଦଳର ନେତାମାନେ ଓଡ଼ିଶାରେ ଏକତ୍ରିତ ହେବେ ବିଧାନସଭା, କାରଣ ଆଡ଼େ କୋଉଠି ନାହିଁ। ଜାତୀୟ ନିର୍ବାଚନ ହେଲେ ସବୁ ଦଳର ନେତାମାନେ ନିଜ ନିଜ ରାଜ୍ୟରେ ନିଜ ନିଜ ଅଞ୍ଚଳରେ ଏତେ ବ୍ୟସ୍ତ ରହିବେ, ଆଉ ଜାତୀୟ ସ୍ତରରେ ଇଭିନ୍ ବିଜେପି ମଧ୍ୟ, ବିଜେପିର ଜାତୀୟ ମାନେ ଜାତୀୟ ନିର୍ବାଚନ ମାନେ ସବୁ ରାଜ୍ୟରେ ସେମାନେ ବ୍ୟସ୍ତ ରହିବେ, ସେ ସେତିକି ସମୟ ଓଡ଼ିଶାକୁ ଦେଇପାରିବେନି। ଓ ସେଇଟା ନବୀନ ପଟ୍ଟନାୟକ ଗୋଟେ ସୁବିଧା ସୁଯୋଗ। ନବୀନ ପଟ୍ଟନାୟକ ଚାହାନ୍ତିନି ଯେ ତାଙ୍କ ରାଜ୍ୟ ନିର୍ବାଚନରେ ଜାତୀୟ ସ୍ତର ସବୁ ନେତା ଆସି ଏକତ୍ରିତ ହୁଅନ୍ତୁ, ତେଣୁ ସେ ଆଗୁଆ ସେତେବେଳେ କରିଥିଲେ। ବର୍ତ୍ତମାନ ସେଭଳି କରିବାର କୌଣସି କାରଣ ନାହିଁ। ବରଂ ମୁଁ କହିବି, ଆପଣ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଲୋକସଭା ନିର୍ବାଚନ ଆଗରୁ ହୁଏ, ହବାର ସମ୍ଭାବନା ବି ଅଛି। ଏଇ ସକାଶେ କାରଣ ନରେନ୍ଦ୍ର ମୋଦିଙ୍କର କୌଣସି ଅଲ୍ଟରନେଟିଭ ଭାରତବର୍ଷରେ ବର୍ତ୍ତମାନ ଜାତୀୟ ସ୍ତରରେ ସୃଷ୍ଟି ହେଇପାରିନାହାନ୍ତି।
ବିରୋଧୀ ଦଳଙ୍କ ଭିତରେ ସମନ୍ୱୟ ସଂହିତା ଆସିନି, ତାଙ୍କର ଗୋଟେ ପାନ୍ ଇଣ୍ଡିଆନ ଆକ୍ସେପ୍ଟେବୁଲ ଲିଡର ସେମାନେ ସୃଷ୍ଟି କରିପାରିନାହାନ୍ତି। ତ ଏଥିରେ ଯେ ଜାତୀୟ ସ୍ତରରେ ନିର୍ବାଚନ ହବ ଏବଂ ଯୋଉ ଧରଣର ସପୋର୍ଟ ସେ ପାଇଛନ୍ତି, ଯୋଉଟା ତାଙ୍କ ନିଜ ରାଜ୍ୟ ଗୁଜୁରାଟରେ ପାଇଛନ୍ତି, ଉତ୍ତରପ୍ରଦେଶ ତାଙ୍କ ସାଙ୍ଗରେ ଅଛି, ବା ଏଇ ସବୁ ଦୃଷ୍ଟିରୁ ସିଏ ବରଂ ଆଗୁଆ କରିପାରନ୍ତି ବିରୋଧୀ ଦଳ ଏକଜୁଟ ହେବା ପୂର୍ବରୁ, ତାଙ୍କ ଭିତରେ ସଂହତି ଆଣିବା ପୂର୍ବରୁ ସେ ସେଇଟା ହୁଏତ କରିପାରନ୍ତି ଏବଂ କଲେ ଓଡ଼ିଶା ନିଶ୍ଚୟ ହବ। ଯଦି ସେଇଟା ହୁଏ ତାହେଲେ ଓଡ଼ିଶା ନିର୍ବାଚନ ମଧ୍ୟ ସେତିକି ବେଳେ ହବ, ଏଇଟା ମୁଁ କହିଦେଇପାରେ। ନବୀନ ପଟ୍ଟନାୟକ ଅଲଗା ଭାବରେ ଓଡ଼ିଶା ବିଧାନସଭା ନିର୍ବାଚନ କରିବେ ଏ ସମ୍ଭାବନା ନାହିଁ। ସିଏ ନିଶ୍ଚିତ ଭାବେ ଚାହିଁବେ ଜାତୀୟ ନିର୍ବାଚନ ସହିତ କରିବା ପାଇଁ, ଯାହା ତାଙ୍କ ଉପରେ କନସେନ୍ଟ୍ରେସନ ହବନି, ଓଡ଼ିଶା ଉପରେ କନସେନ୍ଟ୍ରେସନ ହୁଏ, କାରଣ ତାଙ୍କ ଦଳ ପ୍ରଚାର କରିବ ସିଏ ଏକୁଟିଆ, ମାନେ ଦେଖିବାକୁ ଗଲେ ଜାତୀୟ ରାଜ୍ୟ ସ୍ତରରେ। ତେଣୁ ସେ ଚାହିଁବେନି ଯେ ଜାତୀୟ ନେତାମାନଙ୍କର ଏଇଠି ଓଡ଼ିଶାରେ କେନ୍ଦ୍ରୀଭୂତ ହଉ ଏବଂ ତାଙ୍କୁ ପ୍ରଚାରରେ ତାଙ୍କୁ ନିଶ୍ଚୟ ସେଇଟା ଅସୁବିଧା ସୃଷ୍ଟି କରିବ। ସେ କାହିଁ ସେ ଚାହିଁବେନି ଯେ ଏଠି ହଉ ବୋଲି। ସେ ସେଇଥିପାଇଁ ସେ 2004ରେ ଗୋଟାଏ ବର୍ଷ ଆଗରୁ ବିଧାନସଭା ନିର୍ବାଚନ କରୁଥିଲେ। ମୁଁ ଭାବୁଛି ତାର ବ୍ୟତିକ୍ରମ ସେ କରିବେ ନାହିଁ। ଯେବେ ବି ଜାତୀୟ ନିର୍ବାଚନ ହବ, ଆଗୁଆ ଜାତୀୟ ନିର୍ବାଚନ ବି ହେଇପାରେ, ମୁଁ ଭାବୁଛି ସେଇଆ ଦୃଷ୍ଟିରୁ ସେ ହେଇପାରେ, ଏଠି ଆଗୁଆ ନିର୍ବାଚନ ହବ ଯେତେବେଳେ ହବ।
ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ରବି ଦାସ ବରିଷ୍ଠ ସାମ୍ବାଦିକ ଅଧିକ ଆଲୋଚନା କରୁଥିଲେ। ବିଜେଡି ନୁହେଁ ବିଜେପି ଆଗୁଆ ନିର୍ବାଚନ କରିବାକୁ ଯୋଜନା କରୁଥିବା ଯେଉଁଠି ବିଜେଡି କହୁଛି, ବର୍ତ୍ତମାନ ଆଗୁଆ ନିର୍ବାଚନ ପ୍ରସଙ୍ଗ ଘନେଇଛି ବିଜେଡି ବିଜେପି ମଧ୍ୟରେ।